ଅନୁଗୋଳ ଜିଲ୍ଲାରେ 15,699 ଛାତ୍ରଛାତ୍ରୀ କଲେ ପାସ୍, 98% ରଖିଲେ ଗୌରୀ। ଅନୁଗୋଳ ଜିଲ୍ଲାରେ 263ଟି ବିଦ୍ୟାଳୟର 16,244 ଜଣ ମାଟ୍ରିକ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରି ପରୀକ୍ଷା ଦେଇଥିଲେ। ଆଜି ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଥିବା ବେଳେ ଅନୁଗୁଳ ଜିଲ୍ଲାରେ 15,699 ଜଣ ପିଲା ପାସ୍ କରିଛନ୍ତି। ଏନେଇ ସମସ୍ତ ବିଦ୍ୟାଳୟରେ ଖୁସିର ଉତ୍ସବ ପାଳନ କରାଯାଉଛି। ଅନୁଗୁଳ ସହରସ୍ଥିତ ଗାନ୍ଧୀ ମାର୍ଗ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 90%ରୁ ଅଧିକ ରଖିଥିବା ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବା ସହ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର 156 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଗୌରୀଶଙ୍କର ନନ୍ଦ 98% ରଖି ବିଦ୍ୟାଳୟର ନାଁ ରଖିଥିବା ପ୍ରଧାନ ଆଚାର୍ଯ୍ୟ ଆଲୋକ ଭୋଇ ପ୍ରକାଶ କରିଛନ୍ତି। ଅନୁଗୁଳରୁ ଶଶାଙ୍କ ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।